ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ପରମ୍ପରା ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଏ। ଶବ ଦାହ ପରେ ତାଙ୍କ ଅସ୍ଥିକୁ ପୂଜାର୍ଚ୍ଚନା କରିବା ସହିତ ପବିତ୍ର ନଦୀରେ ମଧ୍ୟ ବିସର୍ଜନ କରାଯାଏ। ତେବେ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଗଲେ ମୁକ୍ତି ମିଳିଥାଏ ବୋଲି ମଧ୍ୟ କେହି କେହି କହିଥାନ୍ତି। ସେଥିପାଇଁ ପୁରୀ ସ୍ୱର୍ଗଦ୍ୱାରରେ ଅଧିକାଂଶ ଶବଦାହ ହେଉଥିବା ଦେଖିବାକୁ ମିଳିଥାଏ। ତେବେ ସ୍ୱର୍ଗଦ୍ୱାରରେ ଏବେ ବି କାଠ ଚୁଲାରେ ଶବ ସଂସ୍କାର କରାଯାଉଛି। ତେବେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଧର୍ମବିହାରରେ ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ ଗୃହର ଲୋକାର୍ପଣ କରିଛନ୍ତି। ଭୁବନେଶ୍ୱର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଗ୍ୟାସ୍ ଆଧାରିତ ଶବଦାହ ଗୃହକୁ ସମର୍ପିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଏହାଦ୍ୱାରା ପରମ୍ପରାକୁ ଏକ ଆଘାତ ପହଞ୍ଚାଉଛି କି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। କାରଣ ଇଲେକ୍ଟ୍ରିକ୍ ଚୁଲାରେ ମରଶରୀରକୁ ସମ୍ପୂର୍ଣ୍ଣ ପୋଡ଼ି ଦିଆଯାଏ, ଅନେକ ସମୟରେ ଅସ୍ଥି ମଧ୍ୟ ମିଳିନଥାଏ। ତେଣୁ ପ୍ରଶ୍ନ ଉଠୁଛି, ପରମ୍ପରାରେ ଆସ୍ଥା ରଖୁଥିବା ଲୋକ ସମ୍ପର୍କୀୟଙ୍କ ସଂସ୍କାର ପାଇଁ ଇଲେକ୍ଟ୍ରିକ୍ କିମ୍ବା ଗ୍ୟାସ୍ ଆଧାରିତ ଶବଦାହ ଚୁଲାକୁ ବ୍ୟବହାର କରିବେ ତ?
और कार्बन उत्सर्जन को कम करना है। इस परियोजना में भुवनेश्वर और कटक शहर के लिए कुल 3 प्राकृतिक गैस आधारित शवदाह गृह का निर्माण करना शामिल है, जिसमें से आज धर्म विहार भुवनेश्वर में स्थित स्थल का माननीय मंत्री जी द्वारा इन्होंने इस
ତେବେ ଟିକିଏ ପୂର୍ବରୁ ଆମେ ଦେଖୁଥିଲେ ଯେ ରାଜଧାନୀବାସୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେମିତି ଗ୍ୟାସ୍ ଆଧାରିତ ଶବଦାହ ଗୃହର ଲୋକାର୍ପଣ କରିଛନ୍ତି।
योजना की परिकल्पना करी थी, आज जन समर्पण किया जा रहा है।
ଭୁବନେଶ୍ୱର ଧର୍ମବିହାରରେ ପ୍ରାକୃତିକ ଗ୍ୟାସ୍ ଆଧାରିତ ଏହି ଶବଦାହ ଗୃହର ଲୋକାର୍ପଣ ହୋଇଛି।
इसके अलावा अलगुड़ी, एंगनिया, भुवनेश्वर तथा काननगर कटक में भी जो प्राकृतिक गैस आधारित शवदाह गृह हैं उनका निर्माण अंतिम चरणों में है और उसका भी बहुत जल्दी ही जन समर्पण होगा।
ଭୁବନେଶ୍ୱର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଗ୍ୟାସ୍ ଆଧାରିତ ଶବଦାହ ଗୃହକୁ ସମର୍ପିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ବଡ଼ କଥା ହେଉଛି, ଏହାଦ୍ୱାରା ପରମ୍ପରାକୁ ଏକ ଆଘାତ ଲାଗିବ କି?
इन्हीं शब्दों के साथ मैं गेल की ओर से आप सभी का पुनः हार्दिक स्वागत और अभिनंदन करता हूं और इस परियोजना को कार्यान्वित करने में जिन भी विभागों का और गणमान्य अतिथियों का सहयोग मिला है उनका गेल परिवार की ओर से हार्दिक धन्यवाद व्यक्त करता हूं।
କାରଣ ଇଲେକ୍ଟ୍ରିକ୍ ଚୁଲାରେ ମରଶରୀରକୁ ସମ୍ପୂର୍ଣ୍ଣ ପୋଡ଼ି ଦିଆଯାଏ, ଅନେକ ସମୟରେ ଅସ୍ଥି ମଧ୍ୟ ଏଥିରୁ ମିଳିନଥାଏ। ତେବେ ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତିଙ୍କର ପରଲୋକ ହେଉଛି, ଅନ୍ତିମ ସଂସ୍କାର ପରେ ଅସ୍ଥିଖଣ୍ଡକୁ ଆଣି ପୂଜା କରିଥାନ୍ତି, ପରବର୍ତ୍ତୀ ସମୟରେ ତାହାକୁ ବିସର୍ଜନ କରିଥାନ୍ତି।
समस्त सूचनाओं के लिए और स्वागत संभाषण के लिए श्री आयुष गुप्ता जी का बहुत बहुत धन्यवाद है।
କିନ୍ତୁ ଏହି ଇଲେକ୍ଟ୍ରିକ୍ ଚୁଲାରେ ଯଦି ଜଣେ ନିଜ ସମ୍ପର୍କୀୟକୁ
माननीय प्रधानमंत्री श्रीयुक्त नरेंद्र मोदीଙ୍କର ନେତୃତ୍ୱରେ ସାରା ଭାରତରେ ବିଭିନ୍ନ ବିକାଶଧର୍ମୀ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ତା ଭିତରେ ଗେଲ୍ ଇଣ୍ଡିଆ ଲିମିଟେଡ୍, ଭାରତର ଅଗ୍ରଣୀ ମହାରତ୍ନ କମ୍ପାନୀ, ଇଲେକ୍ଟ୍ରିକ୍ ପ୍ରକଳ୍ପ ହାତକୁ ନେଇଛନ୍ତି, ଯାହାକି ପରିବେଶ ଉପଯୋଗୀ ମଧ୍ୟ ରହିଛି।
ସଂସ୍କାର କରୁଛି, ତେବେ ସେଇ ଅସ୍ଥିଖଣ୍ଡ ଜାଗାରେ ତାକୁ ହୁଏତ କିଛି ପାଉଁଶ ମିଳିପାରେ। ତେବେ ସେ ପାଉଁଶକୁ ନେଇ ପୂଜା କରିବା, ତାକୁ ବିସର୍ଜନ କରିବା, ଏହାକୁ ତା ପକ୍ଷେ ସେ କେତେ ଗ୍ରହଣ କରିପାରିବ?
ପ୍ରାକୃତିକ ଗ୍ୟାସ୍, ପ୍ରାକୃତିକ ଇନ୍ଧନ ଯାହା ଆମ ସମସ୍ତଙ୍କ ପାଇଁ ଉପଯୋଗୀ, ପ୍ରକୃତି ପାଇଁ ଅନୁକୂଳ ଏବଂ ସମସ୍ତଙ୍କ ପାଇଁ ନିରାପଦ ମଧ୍ୟ, ତାହାଙ୍କୁ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାରେ ଗେଲ୍ ଇଣ୍ଡିଆ ଲିମିଟେଡ୍ ଅନେକ କାର୍ଯ୍ୟକ୍ରମ କରିଆସୁଛନ୍ତି ଆଉ ତା ଭିତରୁ ଏହି ପ୍ରକଳ୍ପର ଯାହା ଆଜି ଲୋକାର୍ପଣର କାର୍ଯ୍ୟକ୍ରମ ରହିଛି, ତା ପଛର ଉଦ୍ଦେଶ୍ୟ ହେଉଛି ପରିବେଶ ଅନୁକୂଳ ଶବଦାହ ଅଭ୍ୟାସକୁ ଉତ୍ସାହିତ କରିବା, ବାୟୁ ପ୍ରଦୂଷଣକୁ ହ୍ରାସ କରିବା, ଅନ୍ତିମ ସଂସ୍କାର ପାଇଁ ପରିବାର ବର୍ଗଙ୍କୁ ଦକ୍ଷ ସୁବିଧା ପ୍ରଦାନ କରିବା ଏବଂ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ପ୍ରାକୃତିକ ଗ୍ୟାସ୍ ଦ୍ୱାରା ଶବଦାହର ଲାଭ ବାବଦରେ।
ବା ହିନ୍ଦୁ ଧର୍ମର ସେଇ ପରମ୍ପରା ଅନୁସାରେ କାଠ ଚୁଲା ଅପେକ୍ଷା ଏହି ଇଲେକ୍ଟ୍ରିକ୍ ଚୁଲାରେ ନିଜର ସମ୍ପର୍କୀୟକୁ ଶବଦାହ କରିବ ତ? ହୁଏତ ଏ ପ୍ରଶ୍ନ ଆସିବା ସ୍ୱାଭାବିକ, କାହିଁକିନା ଆମେ ବର୍ଷ ବର୍ଷ ଧରି କାଠ ଚୁଲାରେ ଶବଦାହ କରିଆସୁଛେ। ତେବେ ଆମ ସହିତ ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଯୋଡ଼ି ହୋଇଛନ୍ତି ଏବଂ ଦେବେନ୍ଦ୍ର ସୁତାର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆମେ ବର୍ଷ ବର୍ଷ ଧରି ଅନେକ ପୁରୁଣା କାଳରୁ ଦେଖି ଆସୁଛେ, ଯଦି କାହାର ପରଲୋକ ହେଉଛି ତାକୁ ଆମେ କାଠ ଚୁଲାରେ ତାଙ୍କର ସଂସ୍କାର କରୁଛେ, ପରବର୍ତ୍ତୀ ସମୟରେ ତାଙ୍କ ଅସ୍ଥିଖଣ୍ଡକୁ ଆଣୁଛେ, ପୂଜା କରୁଛେ, ତାକୁ ବିସର୍ଜନ ମଧ୍ୟ କରୁଛେ। କିନ୍ତୁ ଇଲେକ୍ଟ୍ରିକ୍ ଚୁଲା ଆସିବା ଦ୍ୱାରା ଆପଣଙ୍କୁ ଲାଗୁଛି ଲୋକ ପସନ୍ଦ କରିବେ କି, ଲୋକ ଚାହିଁବେ କି ଏଇ ଇଲେକ୍ଟ୍ରିକ୍ ଚୁଲାରେ ତାଙ୍କ ସମ୍ପର୍କୀୟଙ୍କର ଯଦି ପରଲୋକ ହେଉଛି ତାଙ୍କୁ ସଂସ୍କାର କରିବା ପାଇଁ?
ଦେଖନ୍ତୁ, ଘଟଣାଟି ହେଲା ଆମର ସନାତନ ହିନ୍ଦୁ ଧର୍ମରେ ମୃତ୍ୟୁ ପରେ କାଠରେ ପୋଡ଼ିବାର ବ୍ୟବସ୍ଥା ଅଛି, ନହେଲେ କାଠ ଦିଖଣ୍ଡ ଦିଅନ୍ତି। ସେଇଥିରେ କାଠ ଦିଖଣ୍ଡ, ଛଖଣ୍ଡି କାଠ ତତେ ହୋଇବ ଲୋଡ଼ାରେ ବାଇଆ ମନ ଲେଖା ହେଇଛି। ମନ ଆରେ ମୋଗଲ କର କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ ବାଇଆ ମନ। ଏଇ ଯୋଉ ଆମର ଅଛି, କାଠ ଖଣ୍ଡିଏ ନେଇକିରି ଶୁଅନ୍ତି ଲୋକ ବା କାଠ ଖଣ୍ଡିଏ ନେଇକିରି ଦିଅନ୍ତି। ଏବେ ଦେଖନ୍ତୁ, ଯେତେ ଯେତେ ବଡ ଲୋକ ମଲେ ମଧ୍ୟ କାଠ ଖଣ୍ଡିଏ ନେଇକିରି ପ୍ରଥମେ ଆଗ ଦଉଛନ୍ତି ପୋଡ଼ିବାରେ। କାଠରେ ପୋଡ଼ିବା ସନାତନ ଧର୍ମରେ ଆମର ପରମ୍ପରା ରହିଛି। ତାପରେ ସେତିକି ନୁହେଁ, ଯଦି ଆମର କାଠରେ ପୋଡ଼ା ନହବ, ଇଲେକ୍ଟ୍ରିକ ଚୁଲା ବା ଗ୍ୟାସ ଚୁଲାରେ ଶବଦାହ କରାହେଇଯିବ, ମୃତ୍ୟୁ ପରେ ଆମର ଗୋଟିଏ ଅନ୍ତ୍ୟକର୍ମ କରାଯାଏ, ଅନ୍ତ୍ୟେଷ୍ଟିକ୍ରିୟା କରାଯାଏ। ସେଇଥିପାଇଁ କି ଅସ୍ଥି ସଞ୍ଚୟନ କରାଯାଏ। ଅସ୍ଥି ସଞ୍ଚୟନ କରିକି ଆଣିଲେ ଆମର ଶୁଦ୍ଧକ୍ରିୟା ହୁଏ, ଶୁଦ୍ଧିକ୍ରିୟା, ଯାହାକୁ ଅନ୍ତ୍ୟେଷ୍ଟି କର୍ମ କୁହାଯାଏ। ଏଇଟା ଗୋଟେ ମୁଖ୍ୟ କର୍ମ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମର।
ଏଇ ଇଲେକ୍ଟ୍ରିକ ଚୁଲାରେ ପୋଡ଼ିଦେଲେ ସେ ସବୁ ହାଡ଼ ଫାଡ଼ ଗୁଡ଼ା ଆଉ କିଛି ରହିବନି, ସବୁ ସେ ଭିତରେ ଧୂଳି ହେଇକିରି ପାଉଁଶ ହେଇଯିବ। ତେଣୁ ହାଡ଼ ଦିଖଣ୍ଡ ନ ମିଳିଲେ ତ ଅନ୍ତ୍ୟକର୍ମ ହେଇପାରିବନି। ତାପରେ ସେତିକି ନୁହଁ, ପିତୃ ଯଦି ଗୋଟେ ଲୋକ ମରିଯାଉଛି, ତାର ମୃତ୍ୟୁ ପରେ ବି ତାର ହାଡ଼ ଦିଖଣ୍ଡ ନେଇକିରି ପ୍ରୟାଗରେ ଗଙ୍ଗା ସାଗରରେ ନେଇକିରି ଗଙ୍ଗା ଯମୁନା ସରସ୍ୱତୀ ସଙ୍ଗମ ସ୍ଥାନରେ ନେଇକିରି ବିସର୍ଜନ କରାହଉଛି ଏବଂ ସେଇଠି ଶ୍ରାଦ୍ଧ ବି କରାହଉଛି। ତେଣୁ ଏଭଳି ମୃତ୍ୟୁ ପରେ ବି ଆମର ପିତୃଦେବତା ମାନଙ୍କ ପାଇଁ, ମା ବାପାଙ୍କ ପାଇଁ ବିଭିନ୍ନ କର୍ମ ସବୁ ରହୁଛି, ଯୋଉଥିରେ ଅସ୍ଥିର ଆବଶ୍ୟକତା ରହୁଛି, ହାଡ଼ର ଆବଶ୍ୟକତା ରହୁଛି। ଏବେ ବର୍ତ୍ତମାନ କାହିଁକି ଏମିତି କରାଗଲା ନା, ବର୍ତ୍ତମାନ କାଠ ମିଳୁନି, କାଠ ମିଳୁନି ବୋଲିକିରି ଗ୍ୟାସ ଚୁଲା, ଇଲେକ୍ଟ୍ରିକ ଚୁଲାରେ ବର୍ତ୍ତମାନ ପୋଡ଼ି ଦଉଛନ୍ତି। କିନ୍ତୁ ଏମିତି କଲେ ଆଉ ଅସ୍ଥି ମିଳିବନି, ଅସ୍ଥି ସଂଚୟନ ହେଇପାରିବନି।
କେବଳ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, କେବଳ ଅସ୍ଥି ମିଳିବନି ଇଏ ଏକ ସମସ୍ୟା ନା ଯୋଉ ଆମର ବିଶ୍ୱାସ ରହିଛି ଯେ 6 ଖଣ୍ଡ କାଠରେ ସେପାରିକୁ ଗଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବା ଆତ୍ମା, ନା ସେ ବିଶ୍ୱାସ ମଧ୍ୟ ଏ ସାମ୍ନାକୁ ଆସୁଛି?
ହଁ, ମୁଁ ତ ଏଲୁ 6 ଖଣ୍ଡି କାଠ ତତେ ହୋଇବ ଲୋଡ଼ାରେ ଭାଇ ମନ, ମୁଁ କହୁଥିଲି।
ଆଜ୍ଞା।
ବର୍ତ୍ତମାନ ଯୁଗରେ ବଡ ବଡ ସହର ମାନଙ୍କରେ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ବର୍ତ୍ତମାନ ରହିଲେଣି। ଏଇ ଯୋଉ କୋଟି କୋଟି ଲୋକ, ଲକ୍ଷ ଲକ୍ଷ ଲୋକ ରହୁଛନ୍ତି, ଏଥିରେ କାଠର ଅଭାବ ପଡୁଛି ବୋଲିକିରି ଇଏ ଗୋଟେ ଦୃଷ୍ଟିରୁ ସରକାର କରିଛନ୍ତି। କିନ୍ତୁ ପରମ୍ପରାକୁ ଦେଖିଲା ବେଳକୁ ଶବଦାହ ହେଇପାରିବନି, କାହିଁକିନା କାଠ ବର୍ତ୍ତମାନ ମିଳୁନି। ତେଣୁ ବର୍ତ୍ତମାନ ପାଇଁ ଏସବୁ ଯୋଉ ବ୍ୟବସ୍ଥା କରିଛନ୍ତି, ଆଧୁନିକ ଯୁଗ, ଲୋକ ବହୁଳ, ବର୍ତ୍ତମାନ ଲୋକ ଜନସଂଖ୍ୟା ହୁ ହୁ ହେଇକିରି ବଢୁଛି, ଜଙ୍ଗଲ ଶେଷ ହେଇଗଲାଣି।
ଯୋଉ କଥା ଆପଣ କହୁଛନ୍ତି ଯେ ହୁଏତ ଜନସଂଖ୍ୟା ବଢୁଥିବା ବା ଏପଟେ କାଠ ନ ମିଳିବା ସମସ୍ୟାକୁ ଆଖି ଆଗରେ ରଖି ସରକାର ହୁଏତ ଏଇଭଳି ବ୍ୟବସ୍ଥା କରୁଛନ୍ତି। ତ ଆମ ସହିତ ହେତୁବାଦୀ ଦେବେନ୍ଦ୍ର ସୁତାର ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁତାର, ଆମେ ପରମ୍ପରାକୁ ଦେଖିବା ନା ସମସ୍ୟାକୁ ଦେଖିବା ଯେ ସମସ୍ୟାକୁ ଆଖି ଆଗରେ ରଖି ଯଦି ଅସୁବିଧା କୌଣସି ପ୍ରକାର ହେଉଛି ତେବେ ଆମେ ଇଲେକ୍ଟ୍ରିକ୍ ଚୁଲାରେ ମଧ୍ୟ ପରଲୋକ ଘଟୁଥିବା ସମ୍ପର୍କୀୟଙ୍କୁ ଶବଦାହ କରିପାରିବା? ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ ଆଜ୍ଞା, ପରମ୍ପରାଟା ସବୁବେଳେ ମାନେ ପରିବର୍ତ୍ତନଶୀଳ। ଆପଣ ଆଜି ଯୋଉ ଶବକୁ ପୋଡୁଛନ୍ତି, ସେ ପୋଡିବା ବ୍ୟବସ୍ଥା ମଧ୍ୟ ଆମର ନଥିଲା। ତା ପୂର୍ବରୁ ଆମେ ପାଖ ଆଖ ନଈ ପୋଖରୀରେ ପକେଇ ଦଉଥିଲୁ ବା ବସ୍ତି ଠାରୁ ଦୂରରେ ଶବକୁ ପକେଇ ଦେଇକି ଆମେ ଡିସ୍ପୋଜ କରୁଥିଲୁ। ଅନେକ ଧର୍ମରେ ବିଭିନ୍ନ ପ୍ରକାର ଶବ ସଂସ୍କାରର ପଦ୍ଧତି ଅଛି। ଯେମିତି ପାର୍ସୀ ମାନେ ଗୋଟେ ଉଚ୍ଚ ସ୍ଥାନରେ ଶରୀରକୁ ଟଙ୍ଗେଇ ଦିଅନ୍ତି ଏବଂ ତାକୁ ପକ୍ଷୀ ପଶୁମାନେ ପକ୍ଷୀମାନେ ଖାଇକି ନିଶେଷ କରନ୍ତି, ସେଭଳି ବିଶ୍ୱାସ ଅଛି। କିନ୍ତୁ ବର୍ତ୍ତମାନ ଆବଶ୍ୟକତା ପଡୁଛି ଯେ ଯୋଉ ଭଳି ଭାବରେ ଆମେ ପୋଡିବା ଦ୍ଵାରା ପ୍ରାୟ ଆପଣ ଦେଖିବେ 6ରୁ 7 କୋଟି ଗଛ ଭାରତ ବର୍ଷରେ ଜାଳିବା ପାଇଁ ପଡୁଛି ପ୍ରତି ବର୍ଷ ଏଇ ଶବ ପୋଡିବା ପାଇଁ। ତେଣୁ ଆ ଫଳରେ କଣ ହଉଛି, ବାୟୁ ପ୍ରଦୂଷଣ ହଉଛି, ଜଙ୍ଗଲ କ୍ଷୟ ହଉଛି ଏବଂ ଏ ଯୋଉ ପାଉଁଶ ହଉଛି ତାକୁ ନେଇକି ଆମେ ନଦୀ ନାଳରେ ପକଉଛେ। ଏହା ଫଳରେ ଗୋଟେ ବଡ ଧରଣର ଆମେ ଯୋଉ ଏଇ କାଠ ପୋଡିବା ଫଳରେ ଅନେକ ଖର୍ଚ୍ଚାନ୍ତ ମଧ୍ୟ କରିବା ପାଇଁ ପଡୁଛି ଏବଂ ସମୟ ମଧ୍ୟ ଅନେକ ନଉଛି। କିନ୍ତୁ ସେଇ ଅନୁପାତରେ ଆମେ ଯଦି ଗ୍ୟାସ ବା ଇଲେକ୍ଟ୍ରିକ କ୍ରିମିନେସନରେ ତାକୁ ପୋଡିବା, ତାହେଲେ ସେଟା କଷ୍ଟ ଇଫେକ୍ଟିଭ ହବ, ବହୁତ କମ ପଇସା ଖର୍ଚ୍ଚ ହବ, ବହୁତ କମ ସମୟ ମଧ୍ୟ ଲାଗିବ। ଦ୍ୱିତୀୟ ନମ୍ବର କଥା ହଉଛି, ଆମେ ଯେତେବେଳେ ଆତ୍ମୀୟ ସ୍ୱଜନ ମାନେ ନେଇକିନି ଏ ଯୋଉ ପୋଡୁ ଗୋଟିଏ ଶବକୁ, ସେତେବେଳେ ଏକ କରୁଣ ଦୃଶ୍ୟ ଆମକୁ ଦେଖାଯାଇଥାଏ। ତାକୁ ଖେଞ୍ଚା ଖେଞ୍ଚି କରିକି ଯେମିତି ଶୁଖୁଆକୁ ପୋଡନ୍ତି, ଏପଟ ସେପଟ କରିକି ଆମେ ପୋଡୁ। ଏ ଦୃଶ୍ୟଟି ମଧ୍ୟ ଅତ୍ୟନ୍ତ କରୁଣ ଏବଂ ଅତ୍ୟନ୍ତ ହୃଦୟ ବିଦାରକ। ତେଣୁ ଏଇଭଳି ଦୃଶ୍ୟରୁ ଆମେ ମଧ୍ୟ କ୍ଷାନ୍ତ ପାଇବା। ଏବଂ ଆଜିକାଲି ପୁରା ବିଶ୍ୱ ସାରା ମଧ୍ୟ ଏଇ ଇଲେକ୍ଟ୍ରିକ କ୍ରିମିନେସନ ହଉଛି, ଗ୍ୟାସ ଦ୍ଵାରା କ୍ରିମିନେସନ ହଉଛି ଏବଂ ଅଟୋମିକ ଏନର୍ଜି ଦ୍ଵାରା ମଧ୍ୟ ହଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଆଜିର ଆବଶ୍ୟକତା ହଉଛି ଆମକୁ ଆଜି ଏଇଭଳି ଭାବରେ ଇଲେକ୍ଟ୍ରିକ କ୍ରିମିନେସନ ହଉ ବା ଗ୍ୟାସ ଦ୍ଵାରା କ୍ରିମିନେସନ ହଉ କିମ୍ବା ଅଟୋମିକ ଏନର୍ଜି ଦ୍ଵାରା ତାକୁ ଆପଣେଇବାକୁ ନିହାତି ଆବଶ୍ୟକ। କୌଣସି ପରମ୍ପରା ଗୋଟିଏ ସମୟରେ ସୃଷ୍ଟି ହେଇଛି, ସେ ପରମ୍ପରା ଯେତେବେଳେ କ୍ଷତିକର ହବ ତାହା ପରିବର୍ତ୍ତନ ନିଶ୍ଚିତ ଭାବରେ ହବ।
ଆପଣ ମଧ୍ୟ ଗୋଟିଏ ଦିଗ ସମ୍ପର୍କ, ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ପ୍ରତ୍ୟେକ ବର୍ଷ କେମିତି ଶହ ଶହ ଗଛ ଏଥିପାଇଁ କଟା ହେଉଛି, କିନ୍ତୁ ଏସବୁ ଭିତରେ ହୁଏତ ଏ କଥାକୁ ବୁଝିପାରି କିଛି ଲୋକ ହୁଏତ ଆଗକୁ ଆସିପାରନ୍ତି ଇଲେକ୍ଟ୍ରିକ୍ ଚୁଲାରେ ଯଦି କୌଣସି ଲୋକଙ୍କର ପରଲୋକ ହେଉଛି ସଂସ୍କାର କରିବା ପାଇଁ, କିନ୍ତୁ ଅଧିକାଂଶ ଲୋକ ହୁଏତ ଏ କଥାକୁ ଗ୍ରହଣ କରିବେ ନାହିଁ।
ଦେଖନ୍ତୁ, ଆପଣ ଦେଖିବେ ପୃଥିବୀ ବ୍ୟାପୀ ଆପଣ ଅଧିକାଂଶ ଲୋକ ହିଁ ଏଇ ଇଲେକ୍ଟ୍ରିକ କ୍ରିମିନେସନ ବା ଗ୍ୟାସ ଚୁଲାରେ ଆମେ ପୋଡୁଛେ। ଆପଣ ଯଦି ଦେଖିବେ ପୃଥିବୀ ବ୍ୟାପୀ ପୋଡୁଛନ୍ତି, ତାଙ୍କର କଣ କିଛି କ୍ଷତି ହଉଛି? ଆମର ପରମ୍ପରା ଏମିତି ନଥିଲା ପୋଡିବାର। ଯେତେବେଳେ ଆପଣଙ୍କର ଅଗ୍ନିର ଉଦ୍ଭାବନ ହେଲା, ତାପରେ ପୋଡିବା ବ୍ୟବସ୍ଥା ହେଇଛି। ତାପରେ ତ ମଣିଷ ମରିଛି ନା, ତାକୁ ନେଇକି ଆମେ କୋଉ ନଦୀ ନାଳରେ ଫିଙ୍ଗି ଦଉଥିଲେ, ବସତି ଠାରୁ ଦୂରରେ କୋଉଠି ପକେଇ ଦଉଥିଲେ। ତେଣୁ ଏଇ ବ୍ୟବସ୍ଥାଟା ମଧ୍ୟ ପୁରା ପରମ୍ପରା ହେଇକି ରହିନି। ତେଣୁ ଇଏ ଗୋଟେ ଗୋଟେ ସମୟର ଆବଶ୍ୟକତା ଅନୁସାରେ ଏମିତି ହେଇଛି। ତେଣୁ ଆମକୁ ଆଜିର ଆବଶ୍ୟକତା ହଉଛି ଏଇଆ, ଆପଣ ଯଦି ଦେଖିବେ 6-7 କୋଟି ଗଛ ପ୍ରତ୍ୟେକ ବର୍ଷ ଆମେ କାଟିଦବା ଭାରତ ବର୍ଷରେ, ତାହେଲେ କେତେ ବଡ କ୍ଷତି ହଉଛି ଏନଭାରମେଣ୍ଟ ପାଇଁ। ତେଣୁ ଏସବୁ କଥାକୁ ବିଚାରକୁ ନେଇକି ଆଧୁନିକ ମାନେ ଟେକ୍ନୋଲୋଜିକୁ ଆମକୁ ବ୍ୟବହାର କରିବା ପାଇଁ ପଡିବ। ଏଥିପାଇଁ କୌଣସି କାହାର କିଛି କ୍ଷତି ହବ ନାହିଁ ଏବଂ ଏଇଟା ମଧ୍ୟ ଆଜିର ନୂଆ ନୁହଁ, ଏଇଟା ଆମର ବହୁତ ଦିନ ଧରିକି ବିଦେଶରେ ଚାଲୁ ହେଇଛି ଏବଂ 1989 ଠାରୁ ଗଙ୍ଗା ଆକ୍ସନ ପ୍ଲାନରେ ଏଭଳି ବ୍ୟବସ୍ଥା କରିବା ପାଇଁ ମାନେ ଏଠି ସରକାର, ଭାରତ ସରକାର ଯୋଜନା କରିଛନ୍ତି ଏବଂ ସେ ପାଇଁ ଅନେକ ଜାଗାରେ ଗ୍ୟାସ ଚାଳିତ ଏବଂ ଇଲେକ୍ଟ୍ରିକ ଚାଳିତ କ୍ରିମିନେସନ ଗୁଡିକ କରାଯାଇଛି। ତେଣୁ ଏହା ଦ୍ୱାରା ଅନେକ ଆମର କ୍ଷତିରୁ ରକ୍ଷା ପାଇପାରିବ ଭାରତ ବର୍ଷ। ସେଥିପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ଏବଂ ଏହାକୁ ସମସ୍ତେ ଗ୍ରହଣ କରିବା ଉଚିତ। ଯୋଉ କଥା କୁହାହଉଛି ହାଡ଼ ମିଳିବନି, ହାଡ଼ ମିଳିବନି ତ ପାଉଁଶଟା ମିଳିବ। ଆମେ ଯେମିତି ଆମର କର୍ମକାଣ୍ଡ କରୁଛେ ଆମେ କରିବା ସେଇ ଅନୁସାରେ। ଆଉ କାଠରେ ପୋଡିଲେ ସ୍ୱର୍ଗକୁ ଯିବ, ଗ୍ୟାସରେ ପୋଡିଲେ ସ୍ୱର୍ଗକୁ ଯିବ ନାହିଁ, ଏସବୁ ହଉଛି ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା। ଆଉ ପୃଥିବୀର କୋଟି କୋଟି ଲୋକ ଗ୍ୟାସ ଚୁଲା ଆଉ ଇଲେକ୍ଟ୍ରିକ ଚୁଲାରେ ପୋଡା ହଉଛନ୍ତି, ସେମାନଙ୍କର କଣ ଆତ୍ମା ଶାନ୍ତି ହଉନି? ତେଣୁ ଏସବୁ ଗୁଡ଼ିକ ଭ୍ରାନ୍ତ ବିଶ୍ୱାସ ଆମ ମନରେ ରହିଛି। ଏଇ ପରମ୍ପରା ଗୁଡ଼ିକ ପରିବର୍ତ୍ତନ ହେବା ନିହାତି ଦରକାର ଲୋକ ହିତରେ ଏବଂ ଲୋକମାନଙ୍କର ଯୋଉ ଆବଶ୍ୟକତା ଆଜିର ଦିନରେ, ସେଥିପାଇଁ ଏ ପରମ୍ପରା ଗୁଡ଼ିକ ନିହାତି ପରିବର୍ତ୍ତନର ଆବଶ୍ୟକତା ରହିଛି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଗୁଡ଼ିକ ବ୍ୟାପକ ଭାବରେ ହବା ଦରକାର। ଆଉ ଆମେ ଆମର ନିଜର ଆତ୍ମୀୟ ମାନଙ୍କୁ ଏମିତି କରୁଣ ଭାବରେ, ଯୋଉ ନିର୍ଦ୍ଦୟ ଭାବରେ ଖେଞ୍ଚି ଖାଞ୍ଚିକିନି ପୋଡିକି ଶୁଖୁଆ ଭଳିଆ ମାରିବା ଅପେକ୍ଷା ଏବଂ ଗୋଟେ ଠିକ ଭାବରେ ଯୋଉ ଭଳିଆ ଗ୍ୟାସ ଚୁଲାରେ ବା ଇଲେକ୍ଟ୍ରିକ ଚୁଲାରେ କଲେ ତାହା ଅତ୍ୟନ୍ତ ଆବଶ୍ୟକ ଆଜିର ଦିନରେ।
ତେବେ ଯେଉଁ କଥା ଆପଣ କହୁଥିଲେ ଯେ ପ୍ରକୃତରେ କେମିତି ଗୋଟିଏ ପରମ୍ପରା ଆଉ ଅବ୍ୟବସ୍ଥା ଭିତରେ ଯଦି ଦେଖାଯିବ, ହୁଏତ ଇଲେକ୍ଟ୍ରିକ୍ ଚୁଲାରେ ଯଦି କୌଣସି ଲୋକର ଶବଦାହ କରାଯାଉଛି ତାହେଲେ କୌଣସି ଅସୁବିଧା ମଧ୍ୟ ନାହିଁ। ତେବେ ଆଉ ଗୋଟିଏ କଥା ଯେ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ସୁତାର କ'ଣ କହୁଥିଲେ, କିନ୍ତୁ ଏସବୁ ଭିତରେ ଲୋକଙ୍କର ବିଶ୍ୱାସ ରହିଛି ଯେ ଯେଉଁ ରୀତିନୀତି ଅଛି, 6 ଖଣ୍ଡ କାଠ କଥା କୁହନ୍ତୁ ବା ଆପଣ ଦେଖିବେ ଅନେକ ସମୟରେ ସ୍ୱର୍ଗ ଦ୍ୱାରରେ ଯଦି ଶବ ସଂସ୍କାର କରାଯାଉଛି ସେ ଲୋକର ମୋକ୍ଷ ପ୍ରାପ୍ତି ହୋଇଥାଏ, ଏମିତି ଅନେକ ବିଶ୍ୱାସ ରହିଛି। ଏସବୁ ଭିତରେ ଏଇ ଯେଉଁ ଗ୍ୟାସ୍ ଚୁଲା କଥା କୁହନ୍ତୁ, ଇଲେକ୍ଟ୍ରିକ୍ ଚୁଲା କଥା କୁହନ୍ତୁ, ଏଥିରେ ଶବଦାହ କରିବା କଥା ଗୋଟିଏ ପାଚେରୀ ଭଳି ଛିଡ଼ା ହେବ କି ମଝିରେ? ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣ ଶୁଣିପାରୁଛନ୍ତି? ତ ଏସବୁ ଭିତରେ ଆମ ସହିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ବେଦ ବାଚସ୍ପତି ମଧ୍ୟ ଯୋଡ଼ି ହେଇଥିଲେ ଏବଂ ଦେବେନ୍ଦ୍ର ସୁତାର ହେତୁବାଦୀ ମଧ୍ୟ ଯୋଡ଼ି ହେଇଥିଲେ, ସେଇ ସମାନ କଥା ଆଲୋଚନା କରୁଥିଲେ। କିନ୍ତୁ ଆମ ଏଇ ପରମ୍ପରା ଭିତରେ ଯେତେବେଳେ ଅନେକ ପ୍ରକାର ସମସ୍ୟା ଆସୁଛି, ସେ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ? କାଠର ଅଭାବ ଦେଖିବାକୁ ମିଳୁଛି, ଏସବୁ ଭିତରେ ଇଲେକ୍ଟ୍ରିକ୍ ଚୁଲା ଦୀର୍ଘ ଦିନ ହେବ ମଧ୍ୟ ରହିଛି ଯେଉଁଠି ଶବ ସଂସ୍କାର କରାଯାଉଛି। ଏସବୁ ଭିତରେ ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ଯେଉଁ ଗ୍ୟାସ୍ ଆଧାରିତ ଏକ ଶବ ଗୃହର ଲୋକାର୍ପଣ କରିଛନ୍ତି, ଯେଉଁଠି ଶବ ଦାହ ବା ଶବ ସଂସ୍କାର କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଅଧିକ ଆଲୋଚନା ପାଇଁ।
Hi, myself Aditya Diwan.
Come, fall in love with Lalchand Jewelers.